Hello guys, welcome back to my YouTube channel and good morning all of you. ଆପଣମାନେ କେମିତି ଅଛନ୍ତି ମୁଁ ତ ଜାଣିନି, ବଟ୍ I Hope କି ଆପଣମାନେ ବହୁତ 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 ଭଲ ଥିବେ। ଆପଣମାନେ ଭାବୁଥିବେ ମୁଁ କାହିଁକି ଏମିତି କହୁଛି, ମାନେ ସ୍ୟାଡ଼ରେ କହୁଛି। ତ ମନ କଥା ମନରେ ରଖିବା ଉଚିତ, ତ କାହାକୁ ନ ଜଣେଇବାଟା ବେଟର୍ ହେବ। ତ ଆପଣଙ୍କୁ ମୁଁ କିଛି କହିପାରୁନି, I am sorry. ମୁଁ କହିଥିଲି କି ଆଲବମ୍ ଭିଡ଼ିଓ ବନେଇବି, ବାସ୍ ଆଜି ସ୍ପେଶିଆଲ୍ ଡେ, ତ ମନ୍ଦିର ଟିକେ ଯିବାର ଅଛି, ତ ମନ୍ଦିର ଯାଉଛି। ଯିବା ପାଇଁ ଇଚ୍ଛା ନଥିଲା, ବଟ୍ ଭାଇମାନେ ରିକ୍ୱେଷ୍ଟ କଲେ କି ଯା ମନ୍ଦିର ଯା, ମାଇଣ୍ଡ ଫ୍ରି କରିନା ଆସ। ତ ମୁଁ ମୋ ସାନ ଭାଇ ବକ୍ସି, ସେ ବ୍ରସ୍ କରୁଛି, ସେ ହିଁ ମୋତେ ଉଠେଇଛି ମନ୍ଦିର ଯିବା ପାଇଁ। ତ ଆମେ ବର୍ତ୍ତମାନ ମନ୍ଦିର ବାହାରିବୁ। ତ ଫାଇନାଲି ମନ୍ଦିର ବାହାରୁଛୁ, ତ ଚାଲି ଚାଲି ଯାଉଛୁ। ଭୋଗଟା ବି ନିଆଯିବ। ବକ୍ସି, ଭୋଗ ଟିକେ ଦେଖେଇଦେଲୁ। ଭୋଗ ବି ବକ୍ସି ଧରିଛି। ଆଜି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ, ଦେଖିପାରୁଥିବେ ମନ୍ଦିର ସାଇଡ଼୍। ତ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ତ ଫାଇନାଲି ମନ୍ଦିର ଏଣ୍ଟ୍ରି ପହଞ୍ଚିଗଲୁ। ତ ଇଏ ସିକୁ ଏଇଠି ଚନ୍ଦନ ଧରୁଛି। ପ୍ରଭୁଙ୍କର ତ ବାଟ ଖୋଲା ଯାଇନି, ନନା ଆସିନାହାନ୍ତି, ଆସିବେ ଆଉ। ତ ଏଇ ଦେଖିପାରୁଥିବେ ଆମ ବୃଷଭ ମହାରାଜ। ଆଉ ହଁ, ଇଏ ମା ସରସ୍ୱତୀ, ଇଏ ହେଉଛନ୍ତି ପ୍ରଭୁ। ତ ଏଇ ଉପରେ ବହୁତ ବହୁତ ଠାକୁର ଦେବାଦେବୀ ଅଛନ୍ତି। ତ ମୁଁ ସେମାନଙ୍କ ନାଁ ଜାଣିନି, ବଟ୍ ଅଛନ୍ତି। ଶ୍ରୀ ଜଗନ୍ନାଥ, ଇଏ ଆମର ଗଣପତି। ଗଣେଶ ପୂଜା ଆମର ଏଇଠି ହୁଏ, ସରସ୍ୱତୀ ପୂଜା ସେଇଠି ହୁଏ। ତ ଫାଇନାଲି ନନା ଆସିଗଲେ। ତ ଫାଇନାଲି ଦେଖିପାରୁଥିବେ ମହାଦେବଙ୍କ ଦର୍ଶନ ମିଳିଗଲା। ଇଏ ହେଉଛନ୍ତି ଭଗବାନ ଶ୍ରୀ ରାମେଶ୍ୱର। ତ ଫାଇନାଲି ବର୍ତ୍ତମାନ ପୂଜା କାମ ସରିଲା। ତ ବର୍ତ୍ତମାନ ଆମେ ବାହାରିବା ପାଇଁ ଯାଉଛୁ। ବର୍ଷା ବି ପ୍ରବଳ ହେଉଛି। ତ ବର୍ତ୍ତମାନ ମନ୍ଦିର କାମ ସାରି ପାଇଁ ରୁମ୍ରେ ବର୍ତ୍ତମାନ ପହଞ୍ଚି ଆସିଲି। ସେଇଠି ନନା ମନ୍ତ୍ର ପାଠ କରିକି ବହୁତ ପୂଜା କରିଥିଲେ। ସେ ଭିଡ଼ିଓ ଗୁଡ଼ାକ ମୁଁ କରିଥିଲି, ବଟ୍ ସେଗୁଡ଼ାକ ମୁଁ କାଟି ଦେଇଛି, ବହୁତ ବଡ଼ ଭିଡ଼ିଓ ହେଇଯିବ ବୋଲି। ତ ଦେନ୍ ସରି। ଆଉ ହଁ, ମୁଁ ମନ୍ଦିର ଯେବେ ବି ଯାଏ ସମସ୍ତ ନାଁରେ ପାଣି ଢାଳିଥାଏ। ଯେବେ ବି ଯାଏ ସମସ୍ତ ନାଁରେ ପାଣି ଢାଳିଥାଏ। ତ ଏଥର ବି ଯାଇଛି, ବହୁତ ପାଣି ଢାଳିଛି। ଯଦି ଜଣେ ଯଦି ଏଇ ଭିଡ଼ିଓ ଯଦି ଦେଖୁଥିବ, ତ ତୋ ନାଁରେ ପାଣି ଢାଳିଛି, କାରଣ କିଛି କହିପାରୁନି। ତ ଦେଖିପାରୁଥିବେ ମୋ ସାଇଡ଼୍ରେ ବକ୍ସି ଅଛି, ମୋ ସାନ ଭାଇ। ତ ମୁଁ ଯେଉଁଠି ସେ ସେଇଠି। ଆଉ ବକ୍ସି, ଆଜି ମନ୍ଦିର ଯାଇଥିଲୁ ମୋ ସାଙ୍ଗରେ, ତୋତେ କେମିତି ଲାଗିଲା?
ସବୁ ତ ଭଲ ଥିଲା, ବଟ୍ ତମେ ଯେଉଁ ସ୍ୟାଡ଼ ଥିଲ ଭଲ ଲାଗିଲାନି, ସେଥିପାଇଁ କିଛି ଆଉ।
ହଁ, ହେଲେ ମୁଁ କ'ଣ କରିବି? ତ ମନଟା ତ ସିଆଡ଼େ 12ଟାରୁ ହିଁ ଅଛି, ରାତି 12ରୁ ହିଁ ମନ ସିଆଡ଼େ ହିଁ ଅଛି। ହଉ ଛାଡ଼େ। ତ ଏତିକି କହିବି, ଗୋଟେ କଥା କହିବା ପାଇଁ ଚାହିଁବି କି ଲଭ୍, ତମେ ଯେବେ ବି କଥା ହେଇଥାଏ କି ନ ହେଇଥାଅ, ବାସ୍ ଜଣଙ୍କ ଯଦି ଜନ୍ମଦିନରେ ଯଦି ଯିଏ ଜଣକୁ ୱିଶ୍ କରିଦେଲା, ମାନେ ଯିଏ ସେମିତି ନୁହଁ, ଜଣେ ଯଦି ମାନେ ଜଣକୁ ବହୁତ ହାର୍ଟ ଲଭ୍ କରୁଥିବ, ସେ ଯଦି ୱିଶ୍ କରିଲା, ତ ଦିନଟା ବହୁତ ଖୁସି ଲାଗେ, ବହୁତ ରିଏଲି ବହୁତ ଖୁସି ଲାଗେ। ତ ମୋ ସିଚୁଏସନ୍ ବି ସେମିତି ହେଇଛି। ତ ମୁଁ ଆପଣଙ୍କୁ କିଛି କହିବା ପାଇଁ ବି ଚାହିଁବିନି, ସେ କିଏ ସେ କେଉଁଠୁ, ମୁଁ କିଛି କହିବା ପାଇଁ ଚାହିଁବିନି। ତ ସେ 3 ମାସ ପାଖାପାଖି ହେଇଯିବ କଥା ହେଇନି, ମାନୁଛି ବହୁତ ସିଚୁଏସନ୍ ବି ଅଛି, ବଟ୍ ଭାବିଲି କି ବାର୍ଥଡ଼େ ସେ ମୋତେ ଥରେ କଲ୍ କରିକି ତା ଭଏସ୍ ଟିକେ ଶୁଣିବା ପାଇଁ ମୋତେ ଦେବ, ବଟ୍ ସେସବୁ ହେଇପାରିଲାନି। ହଁ, ମୋ ମୋବାଇଲ୍ ଚୋରି ହେଇଯାଇଛି, ଆଇଡ଼ି ବି ଚୋରି ହେଇଯାଇଛି, ସିମ୍ କାର୍ଡ଼ ବି ଚୋରି ହେଇଯାଇଛି, ସବୁ ଚୋରି ହେଇଯାଇଛି। ତ ସେ ପାରିଥିଲେ ତ ମୋ ନ୍ୟୁ ଆଇଡ଼ିକୁ ନିହାତି ମେସେଜ୍ କରିପାରିଥାନ୍ତା କି।
କିମ୍ବା ଆଉ କାହାକୁ ମୋ ନୂଆ ନମ୍ବର ମାଗି ବି ପାରିଥାନ୍ତା, ବଟ୍ ସେସବୁ ସେ ପାରିଲାନି କି ମୁଁ ଜାଣିନି। ତ ତା ମନରେ କ'ଣ ଅଛି ମୁଁ ସବୁ ଜାଣିନି, ବାସ୍ କିଛି କହିବିନି, ବାସ୍ ସେତିକି କହୁଛି। ତ ହଉ, ଆପଣଙ୍କୁ ଯଦି ଏ ଭିଡ଼ିଓ ଯେମିତି କେମିତି ଲାଗିଛି ମୁଁ ତ କହିପାରିବିନି, ବାସ୍ ଆପଣମାନେ କମେଣ୍ଟରେ ଜଣାଇବେ।